ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କମ୍ପିଟେଟିଭ୍ ପାଠଶାଲାର ଆଉ ଏକ ନୂଆ ସେସନକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଡିସ୍କସନ୍ କରିବା ପ୍ରେସିଡେଣ୍ଟ ସମ୍ପର୍କିତ କିଛି ଖବର। ଆଉ ପଲିଟିର ଯେଉଁ ପ୍ରେସିଡେଣ୍ଟ ମୁଁ ଆପଣଙ୍କୁ ଅଲରେଡ଼ି ପଢ଼େଇ ସାରିଛି। ଆପଣ ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି, ଦୟାକରି I ବଟନରେ ଆପଣ କ୍ଲିକ୍ କରି ସେ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ସେସନକୁ ଷ୍ଟାର୍ଟ କରିବା। ଆଜି ଆମେ ଡିସ୍କସନ୍ କରିବା ପ୍ରେସିଡେଣ୍ଟର କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ଉପରେ। ଆପଣଙ୍କୁ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ଆଉ ତାର ଆନ୍ସର ମୁଁ ଆପଣଙ୍କୁ କହିଦେବି। ଆପଣମାନେ ଦୟାକରି ତାକୁ ମନେ ରଖନ୍ତୁ ଏବଂ ତାକୁ ଆପ୍ଲାଏ କରନ୍ତୁ। ଏଇସବୁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଯେକୌଣସି OPSC ହଉ କି କେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଏଇ କୋଶ୍ଚିନ୍ ଗୁଡ଼ାକ ନିହାତି ଆସିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନକୁ। ଆଜି ସେସନର ପ୍ରଥମ କୋଶ୍ଚିନ୍ ହେଉଛି, the President may appoint all the following except Prime Minister, Governor, High Court judges, Rajya Sabha chairman. ଆପଣ ଯଦି ଜାଣିଥିବେ, ପ୍ରେସିଡେଣ୍ଟ କାହାକୁ କାହାକୁ ଆପଏଣ୍ଟମେଣ୍ଟ କରନ୍ତି? ପ୍ରେସିଡେଣ୍ଟ ପ୍ରାଇମ୍ ମିନିଷ୍ଟରଙ୍କୁ ବି ଆପଏଣ୍ଟ କରିଥାନ୍ତି, ଗଭର୍ଣ୍ଣରଙ୍କୁ ବି ଆପଏଣ୍ଟ କରିଥାନ୍ତି, ହାଇକୋର୍ଟ ଜଜେସ୍ ମାନଙ୍କୁ ବି ଆପଏଣ୍ଟ କରିଥାନ୍ତି। କିନ୍ତୁ ରାଜ୍ୟସଭାର ଚେୟାରମ୍ୟାନ୍ ଯିଏ ଭାଇସ୍ ପ୍ରେସିଡେଣ୍ଟ ଥାନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ କରିନଥାନ୍ତି। ସେ ତାଙ୍କର ନିର୍ବାଚିତ ହୋଇଥାନ୍ତି ପରୋକ୍ଷ ଭାବରେ। ତ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ରାଜ୍ୟସଭା ଚେୟାରମ୍ୟାନ୍। ତ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The President can be removed by the way of impeachment, which can be made only by the Supreme Court, by the Rajya Sabha, by the members of Lok Sabha and Rajya Sabha through impeachment, or cannot be impeached. ପ୍ରେସିଡେଣ୍ଟକୁ କୋଉ ପଦବୀରୁ ଆପଣ ଯେଉଁ ମହା ଅଭିଯୋଗ ପ୍ରସ୍ତାବ ଅଛି ଆର୍ଟିକଲ 61, ଆପଣ କୋଉମାନେ ତାଙ୍କୁ ପ୍ରେସିଡେଣ୍ଟକୁ ରିମୁଭ୍ କରିପାରିବେ? ସୁପ୍ରିମକୋର୍ଟ କରିପାରିବ ନା ରାଜ୍ୟସଭା କରିପାରିବ ନା ଲୋକସଭା ଆଉ ରାଜ୍ୟସଭାର ମେମ୍ବର୍ସ ମାନେ କରିପାରିବେ ବା କେବେ ବି ଇମ୍ପିଚମେଣ୍ଟ କରାଯାଇ ପାରିବ ନାହିଁ? ଏହାର ରାଇଟ୍ ଆନ୍ସର ହେଉଛି ୟାକୁ ଇମ୍ପିଚମେଣ୍ଟ କରାଯାଇ ପାରିବ by the members of Lok Sabha and Rajya Sabha through impeachment. ଏହାର ଗୋଟେ ପ୍ରୋସେସ୍ ରହିଛି, ଆପଣମାନେ ସେ ପ୍ରୋସେସକୁ ମଧ୍ୟ ଆପଣ ଯଦି ଚାହିଁବେ ଦେଖିପାରିବେ। Who administers the oath of president to the oath of office to the president? କିଏ ତାଙ୍କୁ ଶପଥ ପାଠ ଗ୍ରହଣ ଦିଅନ୍ତି, ମାନେ ପ୍ରେସିଡେଣ୍ଟକୁ କିଏ ଶପଥ ପାଠ କରାନ୍ତି? Chief Justice of India, Speaker of Lok Sabha, Prime Minister or Vice President? ଆପଣ ଯଦି ଭିଡ଼ିଓଟିକୁ ଦେଖିନାହାନ୍ତି, ଆପଣ ଯେଉଁ ମୁଁ ଯେଉଁ ପ୍ରେସିଡେଣ୍ଟର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ଯଦି ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓକୁ ଦେଖିନିଅନ୍ତୁ। କାରଣ ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛି କ'ଣ କ'ଣ ପ୍ରେସିଡେଣ୍ଟ ଚାପ୍ଟରରୁ କୋଶ୍ଚିନ୍ ଆସିବ ଆଉ ତା ବାହାରୁ କୌଣସି କୋଶ୍ଚିନ୍ ହିଁ ଆସିପାରିବନି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଦୟାକରି ଦେଖନ୍ତୁ ସେ ଭିଡ଼ିଓଟାକୁ। ଆପଣ ଯଦି ସେ ଭିଡ଼ିଓକୁ ଦେଖିବେ, ଏଇସବୁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ଗୋଟେ ଇଜି ଭଳିଆ ଲାଗିବ। ତ ହୁ ଆଡମିନିଷ୍ଟ୍ରେସ୍ ଦ ଓଥ୍? କିଏ ଶପଥ ପାଠ ଦିଅନ୍ତି? କିଏ ଦିଅନ୍ତି? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କରାନ୍ତି। ଯିଏ ଆପଣ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ରହିଛନ୍ତି, ସେ ହିଁ ତାଙ୍କୁ ଶପଥ ପାଠ ଗ୍ରହଣ କରାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following does not constitute the electoral college for electing the President of India? President of India କୁ କୋଉମାନେ ନିର୍ବାଚିତ କରନ୍ତି? Elected member of Rajya Sabha, elected member of Lok Sabha, elected member of the Legislative Assembly of each state or elected members of the Legislative Council. କୋଉମାନେ ଶପଥ ପାଠ ଗ୍ରହଣ କରନ୍ତିନି? ଡଜ୍ not ଅଛି, ଡଜ୍ not ଅଛନ୍ତି। କୋଉମାନେ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ନାହିଁ? କୋଉମାନେ ନିଅନ୍ତି ନାହିଁ ପଚାରିଛି। ତ elected members of the Legislative Council, କାରଣ ଇଲେକ୍ଟେଡ୍ ମେମ୍ବର ଅଫ୍ ରାଜ୍ୟସଭା ମଧ୍ୟ ଶପଥ ପାଠ ଗ୍ରହଣ ମାନେ ନିର୍ବାଚନରେ ଭାଗ ନିଅନ୍ତି, ଲୋକସଭାରେ ମଧ୍ୟ ନିର୍ବାଚନ ଭାଗ ନିଅନ୍ତି। ଆମର ଯେଉଁ ବିଧାନସଭା ରହିଛି ବିଭିନ୍ନ ଷ୍ଟେଟ୍ରେ, ସେମାନେ ମଧ୍ୟ ସେ ନିର୍ବାଚନରେ ଭାଗ ନିଅନ୍ତି। କିନ୍ତୁ ଲେଜିସ୍ଲେଟିଭ୍ କାଉନସିଲ୍ ଯେଉଁଟା ବିଧାନ ପରିଷଦ ରହିଛି, ସେମାନେ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନିଅନ୍ତି ନାହିଁ। ତ ଆଉ ଯେଉଁ ରହିଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5-year term of the president is calculated from the first day of the month he assumes charge, first day of the month following the month he assumes charge, day he assumes charge, date of his election result. କୋଉ ମାନେ ପ୍ରେସିଡେଣ୍ଟଙ୍କର ଯୋଉ 5 ବର୍ଷର ଟର୍ମ ରହିଛି, ତା କୋଉ ଦିନଠାରୁ ଆରମ୍ଭ ହୋଇଯାଇଥାଏ? କୋଉ ଦିନଠାରୁ ଆରମ୍ଭ ହୋଇଥାଏ? ଡେ ହି ଆଜ୍ୟୁମ୍ସ ଚାର୍ଜ। ଯୋଉ ଦିନଠାରୁ ସେ ଚାର୍ଜ ନେବା ଆରମ୍ଭ କରନ୍ତି ବା ଶପଥ ପାଠ ଗ୍ରହଣ କରନ୍ତି, ସେଇ ଦିନଠାରୁ ସେ ତାଙ୍କର 5 ବର୍ଷର କାର୍ଯ୍ୟକାଳ ଆରମ୍ଭ ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଯିବା। If the president wants to resign from office, he may do so by writing to the which? ଯଦି ପ୍ରେସିଡେଣ୍ଟ ରିଜାଇନ୍ କରିବାକୁ ଚାହୁଁଛନ୍ତି, ସେ କାହାକୁ ନିଜର ଯେଉଁ ଆମର ରେଜିଗ୍ନେସନ ଲେଟର ଦେଇପାରିବେ? ଭାଇସ୍ ପ୍ରେସିଡେଣ୍ଟକୁ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ନା ପ୍ରାଇମ୍ ମିନିଷ୍ଟରଙ୍କୁ ନା ସ୍ପିକର ଅଫ୍ ଲୋକସଭାଙ୍କୁ? କାହାକୁ ଦେଇପାରିବେ? ସିଏ ଆମର ଉପରାଷ୍ଟ୍ରପତିଙ୍କୁ ଦେଇପାରିବେ, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି।
ତାଙ୍କୁ ଦେଇପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who can initiate impeachment proceedings against the President of India? ଆମର ଯେଉଁ ମହାଅଭିଯୋଗ ପ୍ରସ୍ତାବ ଅଛି, ତାକୁ କିଏ ଇନିସିଏଟ୍ କରନ୍ତି? ଓନ୍ଲି ଲୋକସଭା କରେ ନା ରାଜ୍ୟସଭା କରେ ନା ଏନି ବିଧାନସଭା କରିବ ନା ଆଇଦର ହାଉସ୍ ଅଫ୍ ପାର୍ଲାମେଣ୍ଟ କରିବ? ତାକୁ କିଏ କରିବ? ଆଇଦର ହାଉସ୍ ଅଫ୍ ପାର୍ଲାମେଣ୍ଟ। କୌଣସି ବି ହାଉସ୍, ଲୋକସଭା ହଉ କି ରାଜ୍ୟସଭା ହଉ, କୌଣସି ବି ହାଉସ୍ ସେ ଇମ୍ପିଚମେଣ୍ଟ କରିବା ପ୍ରୋସିଡିଙ୍ଗସ୍ ଆରମ୍ଭ କରିପାରିବ। ନେକ୍ସଟ କ୍ୱେଶ୍ଚନ ଯିବା। Which of the following appointments is not made by the President of India? President of India କାହାକୁ ଆପଏଣ୍ଟମେଣ୍ଟ କରନ୍ତି ନାହିଁ? ଫାର୍ଷ୍ଟ ରହିଛି Speaker of Lok Sabha, Chief Justice of India, Chief of the Air Force, Chief of the Army. କାହାର ଆପଏଣ୍ଟମେଣ୍ଟ ପ୍ରେସିଡେଣ୍ଟ କରନ୍ତି ନାହିଁ? କାହାର ଆପଏଣ୍ଟମେଣ୍ଟ କରନ୍ତି ନାହିଁ? ସ୍ପିକର ଅଫ୍ ଲୋକସଭାର ଆପଏଣ୍ଟମେଣ୍ଟ ପ୍ରେସିଡେଣ୍ଟ କରନ୍ତି ନାହିଁ। କାରଣ ସ୍ପିକର ଅଫ୍ ଲୋକସଭା ତାଙ୍କର ଗୋଟେ ଇଲେକ୍ସନ ହୁଏ, ଇଲେକ୍ସନ କଣ୍ଡକ୍ଟ ହୁଏ, ଆଉ ସେଇଥିରେ ଯିଏ ବି ମାନେ ଜିତନ୍ତି ତ ସେଇଙ୍କୁ ହିଁ ସ୍ପିକର ଅଫ୍ the Lok Sabha ନିର୍ବାଚିତ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଯିବା। The only President of India who was elected unopposed is? କିଏ କୌଣସି ଏକମାତ୍ର ପ୍ରେସିଡେଣ୍ଟ ଯାହା ରାଷ୍ଟ୍ରପତି ଯିଏକି ଅନଅପୋଜ, ତାଙ୍କ ଅପୋଜିସନରେ କେହି ବି ନଥିଲେ, ଅନଅପୋଜଲି ସେ ଇଲେକ୍ଟେଡ ବା କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ସେ elected by the president, elected as the president ହେଇଥିଲେ। କିଏ ପ୍ରେସିଡେଣ୍ଟ ହେଇଥିଲେ? ଡକ୍ଟର ଏସ୍ ରାଧାକ୍ରିଷ୍ଣନ ନା ଡକ୍ଟର ଜାକିର ହୁସେନ ନା ନୀଲମ ସଞ୍ଜୀବା ରେଡ୍ଡି ନା ଫକରୁଦ୍ଦିନ ଅଲି ଅହମଦ? କିଏ ହେଇଥିଲେ? ନୀଲମ ସଞ୍ଜୀବା ରେଡ୍ଡି। ନୀଲମ ସଞ୍ଜୀବା ରେଡ୍ଡି ପ୍ରଥମ ପ୍ରେସିଡେଣ୍ଟ ବା ଗୋଟିଏ ମାତ୍ର ପ୍ରେସିଡେଣ୍ଟ ଆଜି ପର୍ଯ୍ୟନ୍ତ ଇଣ୍ଡିଆର ଯିଏକି ଅନଅପୋଜଲି ଇଲେକ୍ଟେଡ ହେଇଯାଇଥିଲେ ଆମର ପ୍ରେସିଡେଣ୍ଟ ପଦବୀ ପାଇଁ। ଆଜିର ସେସନର 10th question: To elect the President of India, which one of the following election procedures is used? କୋଉ ପ୍ରକାରର ଇଲେକ୍ସନ ପ୍ରୋସିଜର ୟୁଜ୍ କରାଯାଏ? ଆମର ଯେଉଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର ଆମର ଯେଉଁ ନିର୍ବାଚନ ହୋଇଥାଏ, କୋଉ ପ୍ରକାରର ଇଲେକ୍ସନ ପ୍ରୋସିଜର ଗ୍ରହଣ କରାଯାଇଥାଏ? System of proportional representation by means of the single transferable vote ନା proportional representation through list system ନା କଲେକ୍ଟିଭ ଭୋଟିଂ ସିଷ୍ଟମ ନା ସେକେଣ୍ଡାରୀ ଭୋଟିଂ ସିଷ୍ଟମ? ତ ପ୍ରେସିଡେଣ୍ଟଙ୍କର ଯେଉଁ ନିର୍ବାଚନ ହୋଇଥାଏ ତାହା ପାଇଁକି କୋଉ କୋଉ ପ୍ରକାରର କରାଯାଇଥାଏ? System of proportional representation by means of the single transferable vote. ଏଇ ମାଧ୍ୟମରେ ହିଁ ପ୍ରେସିଡେଣ୍ଟଙ୍କର ଇଲେକ୍ସନ ଲଢ଼ା ଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଯିବା। Next question: The only instance when the President of India exercised his power of pocket veto related to the? କୋଉ ଗୋଟିଏ ମାତ୍ର ଇନଷ୍ଟାନ୍ସ ରହିଥିଲା ଯୋଉଥିରେ କି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର ପକେଟ ଭିଟୋର ଯୋଉ କ୍ଷମତା ବ୍ୟବହାର କରିଥିଲେ? ହିନ୍ଦୁ କୋଡ ବିଲ୍ ନା PEPSU Appropriation Bill, Indian Post Office Bill ନା ଡାଉରି ପ୍ରୋହିବିସନ ବିଲ୍? କୋଉ ବିଲ୍ରେ ସିଏ ନିଜର ପକେଟ ଭିଟୋ କ୍ଷମତା ବ୍ୟବହାର କରିଥିଲେ? ଆଜି ପର୍ଯ୍ୟନ୍ତ ଗୋଟିଏ ମାତ୍ର bill, Indian Post Office Amendment ବିଲ୍ରେ ସେ ଗୋଟିଏ ମାତ୍ର ବିଲ୍ ଥିଲା ଯୋଉଥିରେ କି ନିଜର ପକେଟ ଭିଟୋ କ୍ଷମତା ବ୍ୟବହାର କରିଥିଲେ। Next question: if the President returns a bill sent to him for his assent and the Parliament once again passes the bill in its original form, then the President? ଯଦି ପ୍ରେସିଡେଣ୍ଟ ଗୋଟେ ବିଲ୍କୁ ଫେରେଇ ଦଉଛନ୍ତି ପାର୍ଲାମେଣ୍ଟକୁ ରିକନସିଡର କରିବା ପାଇଁ କି ବା କିଛି ଚେଞ୍ଜେସ୍ କରିବା ପାଇଁ, କିନ୍ତୁ ପାର୍ଲାମେଣ୍ଟ କିଛି ଚେଞ୍ଜେସ୍ ନ କରିକି ବି ଯଦି ପୁଣି ବି ସେ ବିଲ୍ଟାକୁ ପାସ୍ କରିଦେଉଛି, ତାହେଲେ ପ୍ରେସିଡେଣ୍ଟକୁ କ'ଣ କରିବାକୁ ପଡ଼ିବ? Can once again return the bill for further reconsideration ନା can ask for a referendum on the bill ନା has to give assent to the bill ନା can seek the opinion of the Supreme Court on the bill? ଯଦି ଗୋଟେ ବିଲ୍ ଆପଣଙ୍କର ବିଲ୍ଟା ଯଦି ପାର୍ଲାମେଣ୍ଟରେ ପାସ୍ ହେଇକି ପ୍ରେସିଡେଣ୍ଟଙ୍କ ପାଖକୁ ପଳାଉଛି, ଯଦି ପ୍ରେସିଡେଣ୍ଟ ଦେଖୁଛନ୍ତି କିଛି ଫଲ୍ଟ ଅଛି ଏଇ ବିଲ୍ରେ, ତ ସିଏ ଯଦି ପଠେଇ ଦେଉଛନ୍ତି ପାର୍ଲାମେଣ୍ଟକୁ ରିକନସିଡର କରିବା ପାଇଁ, ଯଦି କିଛି ଚେଞ୍ଜେସ୍ କରିବା ପାଇଁ, କିଛି ଆମେଣ୍ଡମେଣ୍ଟ କରିବା ପାଇଁ, ତାହେଲେ ଯଦି ପାର୍ଲାମେଣ୍ଟ ପୁଣି ଥରେ ସେଇ original form of the bill ଯଦି କିଛି ଚେଞ୍ଜେସ୍ ନ କରିକି ବି ଯଦି ପ୍ରେସିଡେଣ୍ଟଙ୍କ ପାଖକୁ ପଠେଇ ଦେଉଛନ୍ତି, ତାହେଲେ ପ୍ରେସିଡେଣ୍ଟଙ୍କର ଆଉ କୌଣସି କ୍ଷମତା ରହିବ ନାହିଁ ସେ ବିଲ୍ଟାକୁ ପୁଣି ଥରେ ରିଜେକ୍ଟ କରିବା ପାଇଁ। ତାଙ୍କୁ ତାଙ୍କ ଗିଭ୍ ତାଙ୍କ ଆସେଣ୍ଟଟା ଦବାକୁ ହିଁ ପଡ଼ିବ ବା ତାଙ୍କୁ ପରମିସନ ଗ୍ରାଣ୍ଟ କରିବାକୁ ହିଁ ପଡ଼ିବ ସେଇ ବିଲ୍ରେ। ତ ଏହାର ରାଇଟ୍ ଆନ୍ସର ହେଉଛି C, has to give assent to the bill. ତାଙ୍କୁ ଯେମିତି ହେଲେ ବି ଆସେଣ୍ଟ ଦେବାକୁ ପଡ଼ିବ ସେ ବିଲ୍ ଉପରେ। Next question, in case a president dies while in office, the vice president can act as president for a maximum period of 2 years ନା 1 year, 3 month or 6 month? ଯଦି ପ୍ରେସିଡେଣ୍ଟଙ୍କର ଡେଥ୍ ହେଇଯାଉଛି ଅଫିସ ଟର୍ମ ଟାଇମ୍ରେ, ତ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ହିସାବରେ କେତେ ସମୟ ପର୍ଯ୍ୟନ୍ତ ରହିପାରିବେ? ତାର ସଠିକ୍ ଆନ୍ସର ହେଉଛି 6 ମନ୍ଥସ୍। ମ୍ୟାକ୍ସିମମ୍ 6 ମାସ ପର୍ଯ୍ୟନ୍ତ ହିଁ ଭାଇସ୍ ପ୍ରେସିଡେଣ୍ଟ ରହିପାରିବେ ପ୍ରେସିଡେଣ୍ଟ ପଦରେ। ତା ମଧ୍ୟରେ ଇଲେକ୍ସନ କମିଶନର ଦାୟିତ୍ୱ ରହିଛି, ଯେମିତି ହେଲେ ବି ସେ ପ୍ରେସିଡେଣ୍ଟଙ୍କର ଇଲେକ୍ସନ କଣ୍ଡକ୍ଟ କରେଇବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who acts as the President of India when neither the President nor the Vice President is available? ଯେତେବେଳେ ଆମ ଦେଶରେ ପ୍ରେସିଡେଣ୍ଟ ଆଭେଲେବୁଲ ନାହାନ୍ତି କିମ୍ବା ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଆଭେଲେବୁଲ ନାହାନ୍ତି, ତାହେଲେ କିଏ ପ୍ରେସିଡେଣ୍ଟ ପଦବୀରେ ରହିପାରିବେ ବା କିଏ ସେ ପ୍ରେସିଡେଣ୍ଟ ପଦବୀରେ ଅବସ୍ଥାନ କରିପାରିବେ? ସ୍ପିକର ଅଫ ଲୋକସଭା ନା ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ ନା ଅଡିଟର ଜେନେରାଲ ଅଫ ଇଣ୍ଡିଆ ନା senior most governor of a state? ତା କିଏ ରହିପାରିବେ? ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆ। ଭାରତର ଯେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରହନ୍ତି, ସିଏ ହିଁ ସେ ପ୍ରେସିଡେଣ୍ଟ ପଦବୀରେ ଅବସ୍ଥାନ କରିବେ। କିନ୍ତୁ ମ୍ୟାକ୍ସିମମ୍ ସେଇ 6 ମନ୍ଥସ୍ ପର୍ଯ୍ୟନ୍ତ। 6 ମନ୍ଥସ୍ ଭିତରେ ଯେମିତି ହେଲେ ବି ଇଲେକ୍ସନ କମିଶନ କଣ୍ଡକ୍ଟ କରେଇବ, ଗୋଟେ ଇଲେକ୍ସନ କରେଇବ, ତାପରେ ସିଏ ତାର ପ୍ରେସିଡେଣ୍ଟକୁ ବାଛିପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। When the Vice President officiates as President, he draws the salary of. ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟଙ୍କର ପଦବୀରେ ରୁହନ୍ତି, ସେ କାହାର ସାଲାରୀ ପାଆନ୍ତି? ପ୍ରେସିଡେଣ୍ଟଙ୍କର ସାଲାରୀ ପାଆନ୍ତି ନା ମେମ୍ବର ଅଫ ପାର୍ଲାମେଣ୍ଟର ସାଲାରୀ ପାଆନ୍ତି ନା ଚେୟାରମ୍ୟାନ୍ ଅଫ ରାଜ୍ୟସଭାର ସାଲାରୀ ପାଆନ୍ତି ନା ବୋଥ ଏ ଆଣ୍ଡ ସି ର ସାଲାରୀ ପାଆନ୍ତି? ଏହାର ସଠିକ ଆନ୍ସର ହେଉଛି ପ୍ରେସିଡେଣ୍ଟ। ଯେତେବେଳେ ପର୍ଯ୍ୟନ୍ତ ଭାଇସ୍ ପ୍ରେସିଡେଣ୍ଟ ଆମର ରହିଥିବେ, ଭାଇସ୍ ପ୍ରେସିଡେଣ୍ଟ ଯେତେବେଳେ ପର୍ଯ୍ୟନ୍ତ ରହିଥିବେ ପ୍ରେସିଡେଣ୍ଟ ପଦବୀରେ, ସେତେବେଳେ ସେ ପ୍ରେସିଡେଣ୍ଟଙ୍କର ହିଁ ସାଲାରୀ ପାଆନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। The Vice President's letter of resignation is to be addressed to the. Vice President ଯେତେବେଳେ ରେଜିଗ୍ନେସନ ଲେଟର ଦିଅନ୍ତି, ତାହା କାହାକୁ ଆଡ୍ରେସ୍ କରି ଦେଇଥାନ୍ତି? ଡେପୁଟି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭାକୁ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ, ପ୍ରେସିଡେଣ୍ଟକୁ ନା ସ୍ପିକରଙ୍କୁ? କାହାକୁ ଆଡ୍ରେସ୍ କରିକି ଦେଇଥାନ୍ତି? ତାହା ଡେପୁଟି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭାକୁ ଆଡ୍ରେସ୍ କରିକି ଦେଇଥାନ୍ତି ଭାଇସ୍ ପ୍ରେସିଡେଣ୍ଟ ଯଦି ଲେଟର ଅଫ୍ ରେଜିଗ୍ନେସନ ଦଉଛନ୍ତି। Minimum age required to contest for presidency. President ଗୋଟେ ହବା ପାଇଁ ହେଲେ ବା କ୍ୟାଣ୍ଡିଡେଟ୍ ହବା ପାଇଁ ହେଲେ କେତେ ବର୍ଷ ମିନିମମ୍ ଏଜ୍ ରିକ୍ୱାର୍ଡ ରହିଛି? କେତେ ବର୍ଷ ରହିଛି? 35 ବର୍ଷ ରହିଛି। 35 ବର୍ଷ ଏଜ୍ ହେଇଥିବା ଦରକାର ଯଦି ଆପଣ ପ୍ରେସିଡେଣ୍ଟର ଇଲେକ୍ସନ ଲଢ଼ିବାକୁ ଚାହୁଁଛନ୍ତି। ନେକ୍ସଟ କ୍ୱେଶ୍ଚନ ଯିବା। Which one of the following resigned as Vice President to contest for the office of the President? କିଏ ଏକମାତ୍ର ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ଥିଲେ ଯିଏ ପ୍ରେସିଡେଣ୍ଟ ପଦବୀ ପାଇଁକି ନିଜ ପଦବୀରୁ ଇସ୍ତଫା ଦେଇ ଦେଇଥିଲେ? କିଏ ରହିଛନ୍ତି? ଡକ୍ଟର ଏସ୍ ରାଧାକ୍ରିଷ୍ଣନ ନା ଭିଭି ଗିରି ନା ଫଖରୁଦ୍ଦିନ ଅଲି ଅହମଦ ନା ନୀଲମ ସଞ୍ଜୀବା ରେଡ୍ଡି? କିଏ ରହିଥିଲେ? ଭିଭି ଗିରି। ଭିଭି ଗିରି ରହିଥିଲେ ଆମର ଗୋଟିଏ ମାତ୍ର ଭାଇସ୍ ପ୍ରେସିଡେଣ୍ଟ ଯିଏକି ମାନେ ରାଷ୍ଟ୍ରପତି ପଦବୀ ପାଇଁ ନିଜର ଉପରାଷ୍ଟ୍ରପତି ଯେଉଁ ପଦବୀ ଥିଲା, ତାକୁ ସେ ପଦବୀରୁ ଓହରି ଯାଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। When the chairman of Rajya Sabha acts as president, the duties of this chairman are performed by himself or a newly elected chairman or the deputy chairman or a member of Rajya Sabha deputed by the chairman. ଯେତେବେଳେ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା ପ୍ରେସିଡେଣ୍ଟଙ୍କର ଦାୟିତ୍ୱ ତୁଲାଉଛନ୍ତି, ତାହେଲେ ଚେୟାରମ୍ୟାନଙ୍କର ଯେଉଁ ଦାୟିତ୍ୱ ରହିଛି, ରାଜ୍ୟସଭାର ଚେୟାରମ୍ୟାନଙ୍କର ଦାୟିତ୍ୱ, ତାକୁ କିଏ ତୁଲେଇବ? ତାକୁ କିଏ ତୁଲେଇବ? ତାକୁ ଡେପୁଟି ଚେୟାରମ୍ୟାନ, ରାଜ୍ୟସଭାର ଯିଏ ଡେପୁଟି ଚେୟାରମ୍ୟାନ ଥିବେ, ସିଏ ତୁଲେଇବେ ଏଇ ଦାୟିତ୍ୱ। ନେକ୍ସଟ କ୍ୱେଶ୍ଚନକୁ ଯିବା। Disputes regarding the election of the President and Vice President are settled. ଯଦି ଇଲେକ୍ସନ ଯେଉଁ ରହୁଛି, ପ୍ରେସିଡେଣ୍ଟାଲ ଆଉ ଭାଇସ୍ ପ୍ରେସିଡେଣ୍ଟାଲ ଇଲେକ୍ସନ ଯଦି କିଛି ଡିସ୍ପ୍ୟୁଟ୍ ଆରାଇଜ୍ ହେଉଛି, ତାକୁ କିଏ ସେଟଲ୍ କରିବ? ସୁପ୍ରିମକୋର୍ଟ ସେଟଲ୍ କରିବ ନା ଇଲେକ୍ସନ କମିଶନ ନା ପାର୍ଲାମେଣ୍ଟାରୀ କମିଟି ନା supreme court of high court? ଯୋଉଗୁଡ଼ାକ ଯେଉଁ ସୁପ୍ରିମକୋର୍ଟର ରହୁଛନ୍ତି, ହାଇକୋର୍ଟର, ସେ ଡିସ୍ପ୍ୟୁଟକୁ ସେଟଲ୍ କରିବେ। କିଏ ସେଟଲ୍ କରିବେ? କେବଳ ଜଣେ ହିଁ ମାତ୍ର ଅଧିକାର ଅଛି ସେଟଲ୍ କରିବାର, ତାର ସୁପ୍ରିମକୋର୍ଟ। ଯେ ସୁପ୍ରିମକୋର୍ଟ ଯଦି ଭାଇସ୍ ପ୍ରେସିଡେଣ୍ଟ ଯଦି କିଛି ପ୍ରେସିଡେଣ୍ଟାଲ ଇଲେକ୍ସନରେ କିଛି ଡିସ୍ପ୍ୟୁଟ୍ ରାଇଜ୍ ହେଉଛି, ତାହେଲେ ସିଏ ଇଲେକ୍ସନ କଣ୍ଡକ୍ଟ କରେ, ସିଏ ହିଁ ସବୁ ଦାୟିତ୍ୱ ତୁଲେଇବେ। ଆଉ next question, which of the following Chief Justice of India has acted as President of India? ଏକମାତ୍ର ଚିଫ୍ ଜଷ୍ଟିସ୍ ଯିଏକି ପ୍ରେସିଡେଣ୍ଟ ହେଇଥିଲେ, କିଏ ସେ? ଏମ୍ ହିଦାୟତୁଲ୍ଲା ନା ପି ବି ଗଜେନ୍ଦ୍ରଗଡ଼କର ନା ପି ଏନ୍ ଭଗବତୀ ନା ଅଲ୍ ଅଫ୍ the above? କିଏ ହେଇଥିଲେ? ଏମ୍ ହିଦାୟତୁଲ୍ଲା, ଜଷ୍ଟିସ୍ ଏମ୍ ହିଦାୟତୁଲ୍ଲା, ଯିଏକି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ, ସିଏ ପ୍ରେସିଡେଣ୍ଟ ପଦବୀରେ ଅବସ୍ଥାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଯିବା। A resolution for impeaching the President can be moved after at least 14 days notice signed by not less than 50 members of the House, not less than one third of the total number of members of the House, not less than one fourth of the total member of House, at least 100 members of Lok Sabha and 50 members of Rajya Sabha.
ଇମ୍ପିଚମେଣ୍ଟ ଯେତେବେଳେ ଷ୍ଟାର୍ଟ ହେଉଛି, ତାହା ଗୋଟେ 14 ଡେଜ୍ର ନୋଟିସ୍ ପିରିୟଡ଼ ରହୁଛି। ତାହା ସାଇନ୍ ହେଇଥିବା ଦରକାର। କାହା ଦ୍ୱାରା ସାଇନ୍ ହେଇଥିବା ଦରକାର? Not less than one fourth of the total member of the house. ଆମର ଯେଉଁ total member of the house ରହୁଛନ୍ତି, ତାଙ୍କଠାରୁ ଯଦି ୱାନ୍ ଫୋର୍ଥ ମେମ୍ବର ସାଇନ୍ କରୁନାହାନ୍ତି, ତାହେଲେ ସେ ନୋଟିସଟା ସେଇଠି ରିଜେକ୍ଟ ହେଇଯିବ, ଆପଣ ଇମ୍ପିଚମେଣ୍ଟ କରିପାରିବେ ନାହିଁ। ଯଦି ଲେସ୍ ୱାନ୍ ଫୋର୍ଥରୁ ଅଧିକ ମେମ୍ବର ସାଇନ୍ କରିଛନ୍ତି ସେଇ ଯେଉଁ ଇମ୍ପିଚମେଣ୍ଟ ପ୍ରସ୍ତାବରେ, ତାହେଲେ ଏହାକୁ ବିଚାରକୁ ନିଆଯିବ ଏବଂ ତାପରେ ଇମ୍ପିଚମେଣ୍ଟ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। If a resolution impeaching the president is passed, the president is considered to have been removed from the date on which the resolution passed. On once the Chief Justice of India takes out an order to the effect, as soon as to Gazette of India notifies it, once the new incumbent is elected. ଯେତେବେଳେ ଗୋଟେ ରିଜଲ୍ୟୁସନ ପାସ୍ ହେଉଛି ପ୍ରେସିଡେଣ୍ଟକୁ ଇମ୍ପିଚ୍ କରିବାର, ପ୍ରେସିଡେଣ୍ଟକୁ କେତେବେଳେ ରିମୁଭ୍ କରାଯାଇପାରିବ? କେତେବେଳେ ରିମୁଭ୍ କରାଯାଇପାରିବ? ସେହି ଟାଇମ୍ ଠାରୁ, ସେହି ଦିନଠାରୁ ତାଙ୍କୁ ଯେତେବେଳେ ଉଭୟ ସଭା, ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ସେଇ ପ୍ରସ୍ତାବଟା ପାରିତ ହେଇଯିବ, ଇମ୍ପିଚମେଣ୍ଟ ପ୍ରସ୍ତାବ, ମହାଭିଯୋଗ ପ୍ରସ୍ତାବ, ସେହି ଟାଇମ୍ରୁ ବା ସେହି ଦିନଠାରୁ ପ୍ରେସିଡେଣ୍ଟକୁ ଇମ୍ପିଚ୍ କରାଯାଇଥିବ। ପ୍ରେସିଡେଣ୍ଟ ଆଉ ପ୍ରେସିଡେଣ୍ଟ ହେଇକି ରହିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following has the power to form a new state within the Union of India? କାହାର ପାୱାର ଅଛି ୟୁନିୟନ ଅଫ୍ ଇଣ୍ଡିଆ ବା ଇଣ୍ଡିଆର ପୁରା ଯେଉଁ ଦେଶରେ ଗୋଟେ ନୂଆ ଷ୍ଟେଟ୍ ସେ ତିଆରି କରିପାରିବେ? କାହାର ପାୱାର ଅଛି? କେବଳ ଜଣଙ୍କର ପାୱାର ଅଛି, ପ୍ରେସିଡେଣ୍ଟଙ୍କର। ପ୍ରେସିଡେଣ୍ଟଙ୍କର ହିଁ, ରାଷ୍ଟ୍ରପତିଙ୍କର ହିଁ ପାୱାର ରହିଛି, ସେ ଗୋଟେ ନୂଆ ଷ୍ଟେଟ୍ ତିଆରି କରିପାରିବେ। ତ ଆଜିର ସେସନର last question. The President of India can dash the house: sine die, prorogue, adjourn, none of these. President of India ଯେଉଁ ହାଉସକୁ କ'ଣ କରିପାରିବେ? ସାଇନି ଡାଇ ଘୋଷଣା କରିପାରିବେ, ନା ପ୍ରୋରଗ୍ କରିପାରିବେ, ନା ଆଡଜର୍ନ କରିପାରିବେ, ନା ନନ୍ ଅଫ୍ this. ଆପଣ ଯଦି ଏଇ ଟର୍ମ ଗୁଡ଼ାକୁ ଜାଣିନାହାନ୍ତି, ଦୟାକରି ମୁଁ ଯେଉଁ ପ୍ରେସିଡେଣ୍ଟର ଭିଡ଼ିଓଟି ଅପଲୋଡ଼ କରିଛି, ଆପଣ ସେଇ ଭିଡ଼ିଓକୁ ଦେଖିବାକୁ ଜମାରୁ ବି ଭୁଲନ୍ତୁନି। ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ବିଟ୍ ବାଇ ବିଟ୍ ଭଲସେ ବୁଝେଇ ଦେଇଛି ଏଇସବୁ ଜିନିଷର ମାନେ କ'ଣ, ତାକୁ କ'ଣ କରିପାରିବେ। ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ପ୍ରୋରଗ୍। କେବଳ ପ୍ରୋରଗ୍ କରିପାରିବେ, ସାଇନି ଡାଇ ଘୋଷଣା କରିପାରିବେ ନାହିଁ କି ଆଡଜର୍ନ କରିପାରିବେ ନାହିଁ। ତ ଆଜିର ସେସନ୍ ତ ଏତିକି। ଆପଣମାନେ ଯଦି ଭିଡ଼ିଓକୁ ଦେଖିଛନ୍ତି, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ତ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ନୋଟିଫିକେସନ୍ ବେଲ୍ ବଜାଇବାକୁ ତ ଜମାରୁ ବି ଭୁଲନ୍ତୁ ନାହିଁ, କାରଣ ଏହା ଆମକୁ ମୋଟିଭେଟ୍ ଦେବ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆପଣ ଯଦି କିଛି ବି ଡାଉଟ୍ ରହୁଛି ଏଇ ସବଜେକ୍ଟର, ଏଇ ଚାପ୍ଟରରେ କୌଣସି ବି ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ମୁଁ ଆପଣଙ୍କୁ ମାନେ ସର୍ବଦା ପ୍ରସ୍ତୁତ ହେଇକି ରହିଛି ଆପଣଙ୍କର କମେଣ୍ଟ ର ରିପ୍ଲାଏ ଦେବା ପାଇଁ ମଧ୍ୟ। ଆପଣଙ୍କୁ ଏଇସବୁ ସୁଯୋଗ ମଧ୍ୟ ରହିଛି, ଆପଣମାନେ କଣ୍ଡକ୍ଟ ମଧ୍ୟ କରିପାରିବେ। ତ ଆଜିର ସେସନ୍ ତ ଏଇଠି। ଆପଣମାନେ ଯଦି ଭିଡ଼ିଓକୁ ପୁରା ଦେଖିନାହାନ୍ତି, ତ ଆପଣମାନେ ଦୟାକରି ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଭିଡ଼ିଓକୁ ଆପଣ ଯେଉଁ ଏହାର ଯେଉଁ ପ୍ରେସିଡେଣ୍ଟର ଯେଉଁ ଥିଓରିଟିକାଲ ଭିଡ଼ିଓ ରହିଛି, ତାକୁ ମଧ୍ୟ ଦେଖିବାକୁ ତ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଆପଣ ଯେଉଁ I ବଟନରେ ଡେସ୍କ୍ରିପସନ୍ର ଲିଙ୍କ୍ ମଧ୍ୟ ମିଳିଯିବ। ଆଉ ଆପଣମାନେ ନୂଆ ସେସନ୍କୁ ଦେଖିବା ପାଇଁକି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜିର ସେସନ୍କୁ ତ ଏଇଠି ରଖିବା, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।